ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା, ଦହରା, କୁର୍ସି, ମାଲପରା, ଭାଲୁଡଙ୍ଗିରି ତଥା ଉମରକୋଟ ଏବଂ ଝରିଗାଁରେ ଅନେକ ଲୋକ ଯେଉଁମାନେ କି ଆଡଭାଣ୍ଟା ମଞ୍ଜି କମ୍ପାନୀର ମକା ବିହନ ନେଇ ମକା ଚାଷ କରିଛନ୍ତି, ସେମାନେ ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ଆଡଭାଣ୍ଟା ମଞ୍ଜିରୁ ଗଛ ହେଉନି। ଫଳରେ ଅନେକ ଚାଷୀ ହନ୍ତସନ୍ତ ହେଉଛନ୍ତି। କେହି କେହି ଅନ୍ୟ କମ୍ପାନୀର ମକା ବିହନ ନେଇ ସେହି ଜମିରେ ପୁଣି ଥରେ ଚାଷ କରିଛନ୍ତି ତ ଆଉ କେହି କେହି ଜମିକୁ ଚାହିଁ ଚାହିଁ ବସି ରହିଛନ୍ତି। ଆଡଭାଣ୍ଟା ବିହନ କମ୍ପାନୀର ଅନେକ ଏଜେଣ୍ଟ ତଥା ସେଲ୍ସ ମ୍ୟାନେଜର ଆସି ଚାଷୀଙ୍କ ସମସ୍ୟା ବୁଝି ତାଙ୍କୁ ଖାଲି ବିହନ ପଇସା ଫେରସ୍ତ କଲେ କ'ଣ ହେବ? ଆଜିକାଲି ଯେଉଁ ସମସ୍ୟା, ପୁଣି କୁଲି, ହଳ ଲଙ୍ଗଳ କିମ୍ବା ଟ୍ରାକ୍ଟର ଇତ୍ୟାଦିର ଖର୍ଚ୍ଚ ସାଙ୍ଗକୁ ସମୟ ବି ଦରକାର ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହା ଦେଖି କୃଷି ବିଭାଗ କିନ୍ତୁ ଚୁପ୍ ବସିଛି, କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। କୃଷି ବିଭାଗର ଜିଲ୍ଲା ମୁଖ୍ୟଙ୍କୁ ଏ ବିଷୟରେ ପଚାରିବାରୁ କହିଥିଲେ ଯେ ଆମକୁ କୌଣସି ପ୍ରକାରର ଲିଖିତ ଅଭିଯୋଗ ଆସିନାହିଁ। ଏସବୁକୁ ଦେଖି ସ୍ଥାନୀୟ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତାକୁ ଭଲ ବିହନ ମିଳିବ କେବେ ଓ ତାକୁ ପୁଣି ଥରେ ସମୟ ଆସିବ କୁଆଡ଼ୁ? କେଉଁ ଚାଷୀ ପୁଣି କେଉଁ ଋଣ ବ୍ୟାଙ୍କରୁ ଋଣ ଆଣି ଚାଷ କରିଛି ତ କିଏ ସାହୁକାର ପାଖରୁ। ଚାଷୀମାନେ କହୁଛନ୍ତି, ଯଦି ଏହାର ସଠିକ୍ ସମାଧାନ ନ ହୁଏ ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବ, ଆଉ ସେଥିପାଇଁ ବିହନ କମ୍ପାନୀ ଆଡଭାଣ୍ଟା ଓ କୃଷି ବିଭାଗ ଦାୟୀ ରହିବେ ବୋଲି ମାଲପାରାର ଶିବଗୌଡ଼, ଜୟରାମ ଗଣ୍ଡ, ପ୍ରେମଲାଲ ଗଣ୍ଡ, ଭୋଳନାଥ ଗଣ୍ଡ, ବୁର୍ଜାରୁ ଜୟରାମ ଗଣ୍ଡ, ବାବୁରାମ ଗଣ୍ଡ, ସୁକରାମ ଗଣ୍ଡ, ସାଧୁରାମ ଗଣ୍ଡ ତଥା ଅନେକ ଚାଷୀ ଅଭିଯୋଗ କରିଛନ୍ତି।
ଶିବରାମ ଗୌଡ଼।
ଗୌଡ଼। ଖୁର୍ସି ମାଲପା।
ତମର କ'ଣ ଅସୁବିଧା ହେଇଛି?
ମକା ଆଣିଥିଲି ଆଜ୍ଞା, ମକା ଆଖରୁ ନାହିଁ ଗୋଟେ ବି।
କେଉଁ କମ୍ପାନୀର?
ସେ ଆଡଭାଣ୍ଟାର।
କେତେ ଦେଇକିରି ଆଣିଥିଲ?
1400 ଗୋଟେ ଗୋଟେ ପ୍ୟାକେଟ୍।
କେତେ ପ୍ୟାକେଟ୍ ଆଣିଥିଲ?
ଦୁଇ ପ୍ୟାକେଟ୍।
କ'ଣ ହେଲା?
ସେ ବିଲକୁଲ ତ ଗାଜା ବାହାରୁ ନାହିଁ।
ତାପରେ କ'ଣ କଲ?
ତାପରେ ଆର ଉଲ୍ଟାଇ ଥରେ ଆଉ ଥରେ ଉଲ୍ଟାଇଲି, ଆଉ ନୂଆ ବିହନ ଲଗାଇଲି। ସେ କେନ୍ତା ହେଇଛି କି ସେଇଟା।
କେଉଁ ଦୋକାନରୁ ଆଣିଥିଲ?
ମହେନ୍ଦ୍ର ଦୋକାନ।
କେଉଁଠର?
ମହେନ୍ଦ୍ର ଦୋକାନ।
କେଉଁ ଗାଁ?
ପୂଜାରୀପାଡ଼ା।
ମୋର ନାଁ ହେମାନନ୍ଦ ଗଣ୍ଡ, କୁର୍ସି ମାଲପାରାରୁ କହୁଛି। ଆମର ପଞ୍ଚାୟତ ହେଲା କୁର୍ସି। ଏଇ ବର୍ଷ ମକା ଆଣିଥିଲୁ, ଆଡଭାଣ୍ଟା ମକା ଭଲସେ ହେଲା ନାହିଁ। ଆହୁରି ଲଗେଇଥିଲୁ, ଭଲସେ ହେଲା ନାହିଁ। ହେଲେ ବି ଆହୁରି ଗୋଟେ ଥର ହଲ୍ କରିକିନା ମକା ଆହୁରି ଗୋଟେ ଥର ଲଗେଇ ହେଲା 15 ଦିନ ଉପରେ ହେଲା।
କେତେ ଦିନ ହେଲା ଲଗେଇଥିଲ? ସେଇଟା ବାହାରିଲା ନାହିଁ ବୋଲି ଆଉ ଥରେ ଚାଷ କରି ଅନ୍ୟ ମଞ୍ଜି ଲଗାଉଛ?
ହଉ।
କେଉଁ କମ୍ପାନୀର?
ସେ ମହେନ୍ଦ୍ରା ମକା ବି ଆଣିକିନା ଲଗେଇଛୁ।
ରାମଗଣ୍ଡ।
କେଉଁ ଗାଁ ଏଇଟା?
ମାଲପାରା।
ଅସୁବିଧା ତମର କ'ଣ ହେଲା?
ସେ ମକା ଲଗାଇଥିଲି, ଆଡଭାଣ୍ଟା ମକା, ତିନି ପ୍ୟାକେଟ୍ 1400 ଦେଇଥିଲି। ସେ ମକା 15 ଦିନ ହେଲା ଆଖରୁ ନାହିଁ।
ପ୍ୟାକେଟକୁ 1400?
ହୟ, 1400।
କାହାର ପାଖରୁ ଆଣିଥିଲ ଏଇଟା?
ସେ ମହେନ୍ଦ୍ର ପାଖରେ ଆଣିଥିଲି।
ତା କହିଲ କି ଯାଇକି କମ୍ପ୍ଲେନ୍ କଲ?
ହୟ, କଲି। ମୋର ତ ଦୋଷ ନାହିଁ, କମ୍ପାନୀ କେମିତି କେମିତି କଲା କି ମୁଁ ଜଣା ନାହିଁ ବୋଲି କହିଲେ।
କହିଲା?
ହୟ।
ହେଲେ ତମର ଏଇ ଚାଷ କରିବା ପଇସା କିଏ ଦେବ?
ଆଜ୍ଞା, କିଏ ଦେବ? ସେ ବିହାରୀ ଦେବ ଆଉ ମହେନ୍ଦ୍ର।
ଜୟରାମ କ'ଣ?
କାଣ୍ଡା।
କେଉଁ ଗାଁ?
ବୁର୍ଜା।
କ'ଣ ହେଲା ତମର ଅସୁବିଧା?
ମକା ତ ଆଗରୁ ନାହିଁ, ସେତେ ଲଗାଇଥିଲି ଛଅ ପ୍ୟାକେଟ୍, ପୁରା ଆକରଲାନି ପୁରା 6 ପ୍ୟାକେଟ୍।
ଗଜା ହେଲାନି?
ନାଇଁ, ଗଜା ତ ହେଲାନି।
କୋଉ ମକା ଲଗେଇଥିଲେ?
କେଉଁ ମକା?
ଏ 8 ବର୍ଷ ଲାଗିଛି।
ଆଡଭାଣ୍ଟା?
ଆର୍ ଆମର ବଡ଼ ଭାଇଟା ଦୁଇ ପ୍ୟାକେଟ୍।
ହଁ।
ଆର୍ ଆମର ଭଞ୍ଜାର ଦୁଇ ପ୍ୟାକେଟ୍ କି ଆକର ଗୋଟେ ଗାଜା ଦେଲାନି।
ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।